ବେଶୀ ସମୟ ରହିଲେ ଆମର ଛିଙ୍କ ବା କାଶ ହୋଇଥାଏ ଏବଂ ଖରାରେ ବେଶୀ ସମୟ ରହିଲେ ବା ବିଭିନ୍ନ ପାଣି ବ୍ୟବହାର କଲେ ଆମର ଚର୍ମ କୁଣ୍ଡାଇ ହେବା ସହ ଫଳି ଯାଇଥାଏ, ଯାହାକୁ ଆମେ ଆଲର୍ଜି ବୋଲି କହିଥାଉ। ସେହିପରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ବିଶ୍ୱରେ ପ୍ରାୟ 26% ଲୋକ ବିଭିନ୍ନ ପ୍ରକାର ଆଲର୍ଜି ରୋଗରେ ପୀଡ଼ିତ ହୋଇଥାନ୍ତି। ସେ ମଧ୍ୟରୁ କିଛି ପୀଡ଼ିତ ନାକ ବା ଶ୍ୱାସକ୍ରିୟା ସମ୍ବନ୍ଧୀୟ ଆଲର୍ଜିରେ ପୀଡ଼ିତ ହେଉଥିବା ବେଳେ ଆଉ କିଛି ଲୋକ ଚର୍ମ ସମ୍ବନ୍ଧୀୟ ଆଲର୍ଜି ରୋଗରେ ପୀଡ଼ିତ ହୋଇଥାନ୍ତି। ତେବେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ପ୍ରଦୂଷଣ ବୃଦ୍ଧି ପାଉଥିବା କାରଣରୁ ଆଲର୍ଜି ରୋଗ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ ଶ୍ୱାସକ୍ରିୟା ସହିତ ଜଡ଼ିତ ରାଇନାଇଟିସ୍ ଏବଂ ଆଜମା ରୋଗ ଅଧିକ ଦେଖାଯାଇଛି। କିନ୍ତୁ ବାସ୍ତବରେ ଆଲର୍ଜି ବିଭିନ୍ନ ପ୍ରକାରର ଦେଖାଯାଇଥାଏ। ଏଥିରେ ସାଧାରଣ ଜନତା ନୁହେଁ, ବରଂ ପୀଡ଼ିତମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ସଚେତନତାର ଅଭାବ ଯୋଗୁଁ ଏଭଳି ସମସ୍ୟା ଦେଖାଦେଇପାରେ। ଏଭଳି ପରିସ୍ଥିତିରେ ସାଧାରଣ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜୁନ୍ 18ରୁ 24 ପର୍ଯ୍ୟନ୍ତ ବିଶ୍ୱ ଆଲର୍ଜି ସପ୍ତାହ ଭାବେ ପାଳନ କରାଯାଇଥାଏ। ତେବେ ଦେଶରେ ମୋଟ ଜନସଂଖ୍ୟାର ପ୍ରାୟ 25ରୁ 30% ଲୋକମାନେ ବିଭିନ୍ନ ପ୍ରକାର ଆଲର୍ଜିର ଶିକାର ହେଉଛନ୍ତି। ଏହି ଲୋକମାନଙ୍କ ମଧ୍ୟରେ ପ୍ରାୟ 80 ଭାଗ ଲୋକ ଧୂଳି ଆଲର୍ଜି, ଆଜମା କିମ୍ବା ଶ୍ୱାସକ୍ରିୟା ଜନିତ ଆଲର୍ଜି ରୋଗରେ ପୀଡ଼ିତ ହୋଇଥାନ୍ତି। ପାଣିପାଗ ପରିବର୍ତ୍ତନ, ଧୂଳି ଓ ପ୍ରଦୂଷଣ, ଜଳବାୟୁ ବା ଜଳବାୟୁ ସହିତ ଜଡ଼ିତ କାରକ ଏହାର ମୂଳ କାରଣ ଅଟେ। ମିଳିଥିବା ସୂଚନା ଅନୁସାରେ ଗ୍ରୀଷ୍ମ ସମୟରେ ପରିବେଶରେ ଧୂଳି, ଧୂଆଁ ଓ ପଲିଥିନ୍ ଇତ୍ୟାଦି ଆସ୍ଥମାର ମୁଖ୍ୟ କାରଣ। କିନ୍ତୁ ଗତ କିଛି ବର୍ଷ ହେବ ବିଭିନ୍ନ ପ୍ରକାର ଖାଦ୍ୟ ଆଲର୍ଜି ଏବଂ ଚର୍ମ ଆଲର୍ଜି ବୃଦ୍ଧି ପାଇବାରେ ଲାଗିଛି। ସେପଟେ ବିଶେଷଜ୍ଞଙ୍କ ମତରେ ଯଦି ପିତାମାତାଙ୍କଠାରେ ଆଲର୍ଜି ଥାଏ, ତେବେ ସେମାନଙ୍କ ପିଲାମାନଙ୍କଠାରେ 50% ଆଲର୍ଜି ହେବାର ସମ୍ଭାବନା ରହିଥାଏ। ତେବେ ସେଥିପାଇଁ ସମସ୍ତ ପ୍ରକାର ଆଲର୍ଜି ଓ ଏହାର ପ୍ରଭାବ ଏବଂ ନିରାକରଣ ପ୍ରତିରୋଧ ବିଷୟରେ ଲୋକମାନଙ୍କୁ ସଚେତନ କରାଯିବା ଅତ୍ୟନ୍ତ ଜରୁରୀ ଅଟେ। Bureau report, Odisha Bhaskar.